ତାଙ୍କ ନାଁରେ ଏତିକିଟା କେସ୍ ଅଛି, ତାଙ୍କ ନାଁରେ 6ଟି କେସ୍ ଅଛି, ପୁଅ ନାଁରେ 2ଟି କେସ୍ ଅଛି। ଏ ଗାନ୍ଧୀ ମାର୍ଗ କଥା କହି ଚାଲୁଥିବା ଲୋକ ଲାଞ୍ଚ ମାଗି କେସ୍ ଖାଉଛନ୍ତି, ୟାଠୁ ଏତେ ମାନେ ହାସ୍ୟାସ୍ପଦ କଥା କେଉଁଠି ନଥାଏ। ଆମେ ଯେଉଁ ପର୍ଯ୍ୟନ୍ତ ଯିବା କଥା ଯିବୁ, କିନ୍ତୁ କଂଗ୍ରେସଟାକୁ ଉଦ୍ଧାର କରିବୁ ଆଙ୍କ ହାତରୁ। କଂଗ୍ରେସ ବଚାଅ, କଂଗ୍ରେସ ବଢ଼ାଅ। ଯେ ଟଙ୍କା ମାଗିଲେଣି ମାନେ ଆମ ଟଙ୍କା ମାଗ ଇଲେକ୍ସନ୍ ଲଢ଼ିବା ପାଇଁ, ଆମେ ସେଇଠୁ ହାରିଗଲୁ। ଯେଉଁଠି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଉଡ଼ିବ ଦୁଇଟା ଦଳର, ଇଏ କହୁଛନ୍ତି ଟଙ୍କା ଦିଅ। ଲୋକ ଟଙ୍କା କିଏ ଦିଅନ୍ତି ଏ କଳି ଯୁଗରେ?
ଅପରାଧିକ ମାମଲା ଥିଲେ କଂଗ୍ରେସରେ ଏଣ୍ଟ୍ରି ନାହିଁ, ଏକଥା ଗତକାଲି ପିସି ସଭାପତି କହିବା ପରେ କଡ଼ା ସମାଲୋଚନା କରିଛନ୍ତି ଅନନ୍ତ ନାରାୟଣ ଧଳ। ଆଲୋଚନା କରିବା, କ'ଣ କହିବେ ଗତକାଲି ଯେତେବେଳେ କହିଲେ ଯେ କ୍ରିମିନାଲକୁ ସ୍ଥାନ ନାହିଁ କଂଗ୍ରେସରେ, ଯାହାଙ୍କ ନାଁରେ ମାଳମାଳ ଅପରାଧ ରହିଛି, ଯାହାଙ୍କ ନାଁରେ ଅପରାଧିକ ମାମଲା ରହିଛି, ସେମାନଙ୍କୁ କଂଗ୍ରେସରେ ସ୍ଥାନ ଦିଆଯିବ ନାହିଁ, ସେଥିପାଇଁ ଆପଣଙ୍କୁ ତାଲା ପକାଇ ଦିଆଗଲା।
ଅପରାଧ ଯେଉଁମାନେ କ୍ରିମିନାଲ କୁହାଯାଏ, ଆଗେ ତାଙ୍କର ଜ୍ଞାନ ଥିବା ଦରକାର। ଆଗେ ଜ୍ଞାନ ନିଅନ୍ତୁ ନାହିଁକି। ସିଏ ପ୍ରଥମ ଯେଉଁମାନେ ଦୋଷୀ ସାବ୍ୟସ୍ତ ହୁଅନ୍ତି ତାଙ୍କୁ କ୍ରିମିନାଲ କୁହାଯାଏ, ଯାହା ନା କେସ୍ ହୁଏ ତାଙ୍କୁ କ୍ରିମିନାଲ କୁହାଯାଏନି। ତେଣୁ ଆଗେ ପ୍ରଥମ ଉଦାହରଣ ହେଲା ତାଙ୍କ ନାଁରେ କେସ୍ ଅଛି, ତାଙ୍କ ନାଁରେ ଏତିକିଟା କେସ୍ ଅଛି, ତାଙ୍କ ପୁଅଙ୍କ ନାଁରେ ଏତିକିଟି କେସ୍ ଅଛି, ତାଙ୍କ ନାଁରେ 6ଟି କେସ୍ ଅଛି, ପୁଅ ନାଁରେ 2ଟି କେସ୍ ଅଛି। ଯେ ଗାନ୍ଧୀ ମାର୍ଗ କଥା କହି ଚାଲୁଥିବା ଲୋକ ଲାଞ୍ଚ ମାଗି କେସ୍ ଖାଉଛନ୍ତି, ୟାଠୁ ଏତେ ମାନେ ହାସ୍ୟାସ୍ପଦ କଥା କେଉଁଠି ନଥାଏ।
କହିପାରେ ଗୋଦରିଲ ନିଜ ଗୋଡ଼କୁ ଅନା।
ଆଗେ ନିଜେ କେସ୍ ତାଙ୍କ ନାଁରେ ଅଛି, ଆଗେ ନିଜେ ରିଜାଇନ୍ କରନ୍ତୁ। ନୀତି ନୈତିକତା ଦୃଷ୍ଟିରୁ ନିଜେ ସେ ଜାଗା ଛାଡ଼ି ଦିଅନ୍ତୁ। ଏଇଥିପାଇଁ ଯେ କ୍ରିମିନାଲଙ୍କୁ ଆଉ ଯେତେ ଦଳରେ ଯେତେ ଲୋକ ଅଛନ୍ତି ଯାହା ନାଁରେ କେସ୍ ଅଛି, ତାଙ୍କୁ ଇଏ କରିଦିଅନ୍ତୁ, ବହିଷ୍କାର କରିଦିଅନ୍ତୁ। ଆମେ ଜାଣିବା ନୀତି ନୈତିକତା। ଆଉ ଗୋଟେ କଥା କହିଛନ୍ତି, ଆମେ ଗରିବ ସେ ବଡ଼ ଲୋକ। ତାଙ୍କ ନାଁରେ କେତେ କେତେ ଟଙ୍କାର ତାଙ୍କର ଦେଇଛନ୍ତି ଦେଖନ୍ତୁ, ତାଙ୍କ ପରିବାର କୋଟି କୋଟି ଟଙ୍କାର ଦେଇଛନ୍ତି, ଇଏ ଇଲେକ୍ସନ୍ କମିଶନ ଦେଇଛନ୍ତି। ସେ ଗରିବ କେମିତି ଦେଲେ? ଲୋକଙ୍କୁ ଭୁଆଁ ବୋଲେଇକି ଇଏ କରୁଛନ୍ତି। ଦିନେ କୋଶଳ ରାଜ୍ୟ କରିବା ପାଇଁ ବହୁତ ପ୍ରକାର ଲଢ଼େଇ କରିଥିଲେ, ଦେଶ ଆମ ଓଡ଼ିଶାଟାକୁ ଦିଭାଗ କରିଦେବା ପାଇଁ, ଗୋଟେ ସାଂସ୍କୃତିକ କେତେ ସୁନ୍ଦର ରାଜ୍ୟ ତାକୁ ନଷ୍ଟ କରିଦେବାକୁ ଚାହୁଁଥିଲେ। ଇଏ ଜଣେ ଅଣ କଂଗ୍ରେସ ଲୋକ। ଇଏ ଜନତା ଦଳରୁ ଥିଲାବେଳେ ବୋଫର୍ସ ମାମଲାରେ ରାଜୀବ ଗାନ୍ଧୀକି ଦିନେ କହିଥିଲେ ଇଏ ବୋଫର୍ସ, ଇଏ ଦେଶଦ୍ରୋହୀ ସବୁ କହିଥିବା ଲୋକ ସେ ଆଜି କଂଗ୍ରେସ ବୋଲାଉଛନ୍ତି। ତେଣୁକରି ସେ ଇଏଟା ମନୋରଥ ପଡ଼ିଛି ଅଣ କଂଗ୍ରେସ ବୋଲି। କଂଗ୍ରେସକୁ ସେ ଡେଭଲପ୍ କରେଇ ଦେଉନାହାନ୍ତି। ସେ କଂଗ୍ରେସଟାକୁ ପୁରା ଯେତେ ଯିଏ ଯାହାର ଭୋଟ ନାହିଁ ସେଇଭଳିଆ ଲୋକଙ୍କୁ ଆଣିକି ଦଳଟାକୁ ଭାଙ୍ଗିଦେବାକୁ ବଇଛନ୍ତି। ଦଳଟା ଦବିଗଲେ ଅଲଗା ଦଳର ପ୍ରବଚନାରେ, ଅଲଗା ଦଳ ସାଲିସରେ କଂଗ୍ରେସଟାକୁ ପୁରା ଡୁବେଇ ଦେବାକୁ ବଇଛନ୍ତି। କୌଣସି ପ୍ରକାର ଡୁବେଇବାକୁ ଦିଆଯିବ ନାହିଁ। ଲଢ଼େଇ କରାଯିବ ଭଲ ଭାବରେ। କଂଗ୍ରେସଟାକୁ କେମିତି ଗଠନ କରାଯିବ, ଆମେ ଯେଉଁ ପର୍ଯ୍ୟନ୍ତ ଯିବା କଥା ଯିବୁ, କିନ୍ତୁ କଂଗ୍ରେସଟାକୁ ଉଦ୍ଧାର କରିବୁ ଆଙ୍କ ହାତରୁ। କଂଗ୍ରେସ ବଚାଅ, କଂଗ୍ରେସ ବଢ଼ାଅ। ନାହିଁ ତ ଏ କଂଗ୍ରେସଟାକୁ ପୁରା ବିକିଦେବେ ଅଲଗା ଦଳ ହାତରେ।
ଆପଣ କହୁଛନ୍ତି ଅନ୍ୟ ଦଳରୁ ଟଙ୍କା ଆଣି, ଫଣ୍ଡିଂ ଆଣିକି ଏଭଳି କଂଗ୍ରେସକୁ ବର୍ବାଦ
ଶୁଣନ୍ତୁ, ଆଜି ଗୋଟେ ପ୍ରେସ୍ ରିଲିଜ୍ ଦେଇଛନ୍ତି, ଟଙ୍କା ଆଜ୍ଞା ଆମକୁ ଦିଅନ୍ତୁ, ଆମେ ଲଢ଼ିବୁ କେଉଁଠି, ନୂଆପଡ଼ାରେ ଲଢ଼ିବୁ, ଗୋଟେ ପ୍ରେସ୍ ରିଲିଜ୍ କରିଛନ୍ତି। ଏତେ ହାସ୍ୟାସ୍ପଦ କଥା, ଏଇଟା କେଉଁଠି ଗୋଟେ ପ୍ରଥମ ଘଟଣା ଆଜି ହେଲା। ଦୁଇଟା ତିନିଟା ଦଳ ଅଛନ୍ତି, ପଇସା ମଗାଉଛି, ନୂଆପଡ଼ା ଇଲେକ୍ସନ୍ ଲଢ଼ିବୁ, ଗୋଟେ ଦିଆଯାଇଛି। କ'ଣ ହେଲା, ନ୍ୟାସନାଲ୍ ଦଳ ପଇସା ମାଗୁଛି। ଏତେ ତଳକୁ ନେଇଗଲେଣି ଇଏକୁ, ଲୋକ ଲଜ୍ଜା ଭଳିଆ ଇଏ ଆଉ ପଦାରେ ବୁଲି ପାରିବେନି। ଏଇ ଗୋଟିଏ ନ୍ୟୁଜ୍ଟା ସେଠି ଇଲେକ୍ସନ୍ ହରାଇବ। ଏ ଯେଉଁ ଇଲେକ୍ସନ୍ ଯଦି ହାରିବେ ଆଜି, ସେଇ ଯେଉଁ ଟଙ୍କା ମାଗିଛନ୍ତି, ପବ୍ଲିକ୍ ଯାଇ ଭାବୁଥିଲେ ନାଇଁ କଂଗ୍ରେସଟା ବଡ଼ ଦଳ, କଂଗ୍ରେସ ପାଖରେ ପଇସା ନାହିଁ, କଂଗ୍ରେସ ଲଢ଼ିପାରିବନି ଇଲେକ୍ସନ୍ ବୋଲି, ଏଠି ପ୍ରୁଭ୍ ହେଇଗଲା। ଏଇଟା ମନେ ରଖନ୍ତୁ, ଏଇଟା ମାନେ ପ୍ରକୃତ ପଏଣ୍ଟ। କାହିଁକିନା ସାଧାରଣ ଲୋକ ଜାଣୁଥିବେ ରେ ଆଙ୍କର ପଇସା ନାହିଁ ଇଲେକ୍ସନ୍ ଲଢ଼ିବା ପାଇଁ। ସେଇଠି ସେ ଆଗେ ଗଳି ପଡ଼ିଲେ ଯେ ଆଙ୍କ ପାଖରେ ପଇସା ନାହିଁ, ଇଲେକ୍ସନ୍ କ'ଣ ଲଢ଼ିବେ? ନିଜେ ପ୍ରେସ୍ ମିଲି ଟଙ୍କା ମାଗୁଛନ୍ତି ଯେ ଆମେ ଟଙ୍କା ଦିଅନ୍ତୁ ଇଲେକ୍ସନ୍ ଲଢ଼ିବା ପାଇଁ ପବ୍ଲିକ୍ କି। ଏଇଟା ଗୋଟେ କେଉଁଠି ହୁଏ? ଏ ନିଜେ ହରାଇ ଦେଲେ ଦଳକୁ ଆଜି। ଯଦି ଦଳ ହାରିବ ଆଜି ଏଇ ଗୋଟିଏ ପଏଣ୍ଟ ପାଇଁ ଯେ ଟଙ୍କା ମାଗିଲେଣି ଯେ ବୁଲି ବୁଲି ଆମକୁ ଜିତେଇବା ପାଇଁ ପଇସା ଦିଅ। ତମ ପାଖରେ ଯେଉଁ ପଇସା ଦେଇଦିଅ ନା, ତମ ପାଖରେ କୋଟି କୋଟି ଟଙ୍କା ତମେ ଦେଇଦିଅ ଦଳ ପାଇଁ ଏତେ ଇଏ।
ଶେଷ ପ୍ରଶ୍ନ ରହିବ, ଆଗାମୀ ରଣନୀତି କ'ଣ ରହିବ?
ନାଇଁ, କଂଗ୍ରେସକୁ ବଢ଼ିବା ଆଉ କଂଗ୍ରେସ ବଞ୍ଚେଇବା ପାଇଁ ଆଙ୍କ ହାତରୁ ଲଢ଼େଇ ଜାରି ରହିବ। ସେଇଟା ତ ଯିବ, ସିଏ ତ ଯିବ, ସେଇଟା ତ ପ୍ଲାନିଂ, ମୁଁ ଯାହା କହେ ସେୟା କରେ, ସେଇଟା କଥା ନାହିଁ। କିନ୍ତୁ କଂଗ୍ରେସ ବଢ଼ିବାକୁ ଦିଆଯିବ, କଂଗ୍ରେସ ବଞ୍ଚେଇବାକୁ ପଡ଼ିବ ଆଙ୍କଠୁ। ତାଙ୍କୁ ମୋର କିଛି କହିବେ, ତାଙ୍କୁ ଆହ୍ୱାନ କରୁଛି ଦ୍ୱିତୀୟ ଅଧିକାର ଏଇ ଯେଉଁ କହିଛନ୍ତି ଏଇଟା, କଂଗ୍ରେସକୁ ଅନୁରୋଧ କରୁଛୁ କଂଗ୍ରେସଟାକୁ ଭାଙ୍ଗିବାକୁ ଭାଙ୍ଗନ୍ତୁ ନାହିଁ, କଂଗ୍ରେସକୁ ବଢ଼ିବାକୁ ଦିଅନ୍ତୁ, କଂଗ୍ରେସର କ୍ଷତି କରନ୍ତୁ ନାହିଁ। ଆପଣଙ୍କ ଇଚ୍ଛା ହେଉନି କଂଗ୍ରେସର ଦଳରେ ଭଲ ହେଉଛି ବୋଲି ଅସୁବିଧା ହେଉଛି, ନିଜେ ଛାଡ଼ି ଦିଅନ୍ତୁ, କିନ୍ତୁ କଂଗ୍ରେସକୁ ଆଉ ବଢ଼ିବାକୁ ଦିଆଯିବ, କଂଗ୍ରେସ ବଞ୍ଚେଇବାକୁ ପଡ଼ିବ ଆପଣ ହାତରୁ, ନହେଲାନି ଏ କଂଗ୍ରେସଟା ପୁରା ଡୁବିଯିବ, ଅଲଗା ଦଳ ବିକ୍ରି ହେଇଯିବ। ଏଇଟା ଆମେ ଆଜି କହୁଛି, କାଲି ସକାଳେ ଆପଣ ଦେଖିବେ। ଏଇ ପ୍ରଥମ ଘଟଣା ଘଟିଲା, ଯେଉଁ ପ୍ରେସ୍ ରିଲିଜ୍ ହେଇଛି, ଗୋଟେ ହ୍ୱାଟ୍ସଆପ୍ରେ ଛାଡ଼ିଛନ୍ତି, ଟଙ୍କା ଆମକୁ ଦିଅନ୍ତୁ, ଆମେ କଂଗ୍ରେସ ଲଢ଼ିବା ପାଇଁ ନୂଆପଡ଼ା ଇଲେକ୍ସନ୍। ଯେଉଁ କର୍ମୀଟି ଆଇଥିବ ସେ ଆଗେ ୱିକ୍ ହେଇଯିବ ମେଣ୍ଟାଲି ଯେ ଟଙ୍କା ମାଗିଲେଣି, ମାନେ ଆମ ଟଙ୍କା ମାଗ ଇଲେକ୍ସନ୍ ଲଢ଼ିବା ପାଇଁ, ଆମେ ସେଇଠୁ ହାରିଗଲୁ। ଯେଉଁଠି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଉଡ଼ିବ ଦୁଇଟା ଦଳର, ଇଏ କହୁଛନ୍ତି ଟଙ୍କା ଦିଅ। ଲୋକ ଟଙ୍କା କିଏ ଦିଅନ୍ତି ଏ ଦଳ କଳି ଯୁଗରେ? ଟଙ୍କା ଦେଇକି ଇଲେକ୍ସନ୍ ଲଢ଼ିବେ ହୁଏ ସବୁ? କିଏ କାହାକୁ ଗୋଟେ ଲୁଚି ଛପି କିଏ ପଇସା ସାହାଯ୍ୟ କରିଦେବ, ହଁ ଇଲେକ୍ସନ୍ ପାଇଁ ଆବଶ୍ୟକତା ଅଛି। କିଏ ଟଙ୍କା ଖୋଲା ଆମରେ ଟଙ୍କା ସବୁ ଦାନ କରିବେ, ଇଲେକ୍ସନ୍ ଲଢ଼ିବେ କରିବେ ଇଲେକ୍ସନ୍? ଘାସିରାମ ମାଝୀ ଜଣେ ଭଲ ଲୋକ, ତାଙ୍କ ପ୍ରତି ଭଲ ଇମ୍ପ୍ରେସନ୍ ଥିଲା, ଜିତିଲା ଭଳିଆ ପୋଜିସନ୍ ବି ବର୍ତ୍ତମାନ ଅଛି। ଏଇ ଯେଉଁ କଥାଟା ଆଜି ବାହାରିଲା, ମୁଁ ଭାବୁଛି ସେଇଟା ବୋଧେ କ୍ଷତି କରିପାରେ।
ତେବେ ଯେଉଁଠି ସୂଚନା ପାଉଥିଲେ ଯେ ଆରୋପ ପ୍ରତ୍ୟାରୋପ ତ ଲାଗି ରହିଛି, କାରଣ ଯେତେବେଳେ ଗୋଦରିଲ ନିଜ ଗୋଡ଼କୁ ଅନା ଭଳି କଥା ପ୍ରସଙ୍ଗ ସାମ୍ନାକୁ ଆସୁଛି, ଯେତେବେଳେ ଜଣଙ୍କ ନାଁରେ ଏକାଧିକ ମାମଲା ରହିଛି, ସେ ପୁଣି ଅନ୍ୟ ଜଣଙ୍କୁ ଦୋଷ ଦେଉଛି ଏବଂ କଂଗ୍ରେସରେ ମିଶାଇ ଦେବାକୁ ସିଧାସଳଖ ଭାବେ କଡ଼ା ଚେତାବନୀ ଦେଉଛି ଏବଂ ତାକୁ ମଧ୍ୟ କାଉଣ୍ଟର ରଖିଛନ୍ତି ଅନନ୍ତ ନାରାୟଣ ଧଳ। ତେବେ ଦେଖାଯାଉ ଏ ଆରୋପ ପ୍ରତ୍ୟାରୋପ କେଉଁ ରୂପ ରହୁଛି, ତାହା ଆଗାମୀ ଦିନରେ ଦେଖିବାର କଥା। ଭୁବନେଶ୍ୱର କ୍ୟାମେରା ଦୀପକ ସହିତ ସରୋଜ ରଥ, ଫୋକସ ପ୍ଲସ।